ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 6 ଜାନୁଆରୀରେ ହେବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ। ଏହି 5ଟି ରାଶିର ଲୋକେ ହେବେ ମାଲାମାଲ। ସୂର୍ଯ୍ୟ ଏବଂ ଚନ୍ଦ୍ରରେ ଲାଗୁଥିବା ଗ୍ରହଣ ଲୋକଙ୍କ ପାଇଁ କୌତୂହଳର ବିଷୟ ଅଟେ, କିନ୍ତୁ ଏହି ସଂଯୋଗରେ ଅନେକ ରୋମାଞ୍ଚକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ 6 ଜାନୁଆରୀରେ 2019ର ପ୍ରଥମ ଗ୍ରହଣ ଦେଖିବାକୁ ମିଳିବ, କିନ୍ତୁ ଏହି ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଯିବ ନାହିଁ। 6 ଜାନୁଆରୀ ରବିବାର ଦିନ ଆପଣ ଛୁଟିରେ ଘରେ ରହିପାରନ୍ତି ଏବଂ ଏହି ସମୟରେ ଚନ୍ଦ୍ରମା ପୃଥିବୀ ଓ ସୂର୍ଯ୍ୟଙ୍କ ମଝିକୁ ଆସିଯିବେ, ଯାହାକୁ କି ସୂର୍ଯ୍ୟଗ୍ରହଣ କୁହାଯାଇଥାଏ। ଭାରତରେ ଏହାକୁ ଆପଣ ଦେଖିପାରିବେ ନାହିଁ। କେବଳ ରୁଷ, ଚୀନ ଓ ଆମେରିକାର ପଶ୍ଚିମ ଅଞ୍ଚଳରେ ଏହା ଦେଖାଯିବ। ଟୋକିଓରେ 30%, ବଳଦିବସକରେ 37% ଗ୍ରହଣ ଦେଖିବାକୁ ମିଳିବ। ଏହା 5ଟା 4ରୁ ଆରମ୍ଭ ହୋଇ ସକାଳ 9ଟା 18ରେ ଶେଷ ହେବ। ଭାରତରେ ଆପଣ କେବେ ଦେଖିବେ? ଯଦି ଆପଣ ଭାରତରେ ସୂର୍ଯ୍ୟଗ୍ରହଣ ଦେଖିବାକୁ ଚାହୁଁଛନ୍ତି, ତେବେ ଆଗାମୀ 26 ଡିସେମ୍ବରରେ ଏହା ଆଂଶିକ ରୂପେ ଆପଣ ଦେଖିପାରିବେ। ଏହି ଗ୍ରହଣ 2 ଘଣ୍ଟା 40 ମିନିଟ୍ 6 ସେକେଣ୍ଡ ରହିବ। ଯଦି ପାଣିପାଗ ଭଲ ଥିବ, ତେବେ ଆପଣ ନିଶ୍ଚିନ୍ତ ରୂପେ ଏହାକୁ ଦେଖିପାରିବେ ଏବଂ ଏହା ସକାଳ 8ଟା 17ରୁ ଆରମ୍ଭ ହୋଇ 1:57ରେ ଶେଷ ହେବ। ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ 9ଟା 30ରୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଜାଣିବା କେଉଁ ସେଇ 5 ଗୋଟି ରାଶିର ଭାଗ୍ୟ ବଦଳିବ। ପ୍ରଥମ ରାଶି ମେଷ ରାଶି। ସୂର୍ଯ୍ୟଗ୍ରହଣ ଦ୍ୱାରା ଏହି ରାଶି ଲୋକଙ୍କ ପାଇଁ ଲାଭଦାୟକ ଅଟେ। ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହେବ ଏବଂ ଦ୍ୱିତୀୟ ଗ୍ରହଣରେ ମଧ୍ୟ ସମାଜରେ ଆପଣ ବେଶ ଲୋକପ୍ରିୟତା ପାଇବେ ଏବଂ ତୃତୀୟ ଗ୍ରହଣ ଦ୍ୱାରା ଆପଣ ନିଜର ସ୍ୱାଭିମାନକୁ ବଜାୟ ରଖିବେ। ଦ୍ୱିତୀୟ ରାଶି ମିଥୁନ ରାଶି। ଏହି ପ୍ରଥମ ଗ୍ରହଣରେ ଏହି ରାଶିର ଲୋକଙ୍କର ସମ୍ବନ୍ଧରେ ଫାଟ ସୃଷ୍ଟି ହୋଇପାରେ। ଦ୍ୱିତୀୟ ଗ୍ରହଣରେ ସମୟରେ ଆପଣ କିଛି ନୂଆ ଲୋକଙ୍କ ସମ୍ପର୍କରେ ଆସିବେ। ଆପଣ ନିଜ ବ୍ୟକ୍ତିଗତ ଏବଂ ପ୍ରଫେସନାଲ ସମ୍ବନ୍ଧରେ କିଛି ସୀମା ନିର୍ଦ୍ଧାରଣ କରିବା ଉଚିତ। ତୃତୀୟ ରାଶି କର୍କଟ ରାଶି। ପ୍ରଥମ ଗ୍ରହଣରେ କର୍କଟ ରାଶିର ଲୋକେ ନିଜର ନିକଟ ଲୋକଙ୍କଠାରୁ ଦୂରେଇ ଯିବେ। ଦ୍ୱିତୀୟ ଗ୍ରହଣ ସମୟରେ ନିଜ ସ୍ୱପ୍ନକୁ ସାକାର କରିବେ ଏବଂ ତୃତୀୟ ଗ୍ରହଣ ସମୟରେ ଆପଣ ନିଜ ନିକଟର ନକାରାତ୍ମକ ପ୍ରଭାବରୁ ଦୂରେଇ ଯିବେ। ଚତୁର୍ଥ ରାଶି ସିଂହ ରାଶି। ଏହି ରାଶିର ଲୋକେ ଜୀବନରେ କିଛି ପରିବର୍ତ୍ତନ କରିପାରିବେ। ଦ୍ୱିତୀୟ ଗ୍ରହଣ ସମୟରେ ପଛ କଥାକୁ ଧରି କଦାପି ବସନ୍ତୁ ନାହିଁ ଏବଂ ତୃତୀୟ ଗ୍ରହଣରେ ଆପଣ ଜୀବନରେ ଅପାର ଶାନ୍ତି ଅନୁଭବ କରିବେ। ଶେଷ ରାଶି ତୁଳା ରାଶି। ପ୍ରଥମ ଗ୍ରହଣ ସମୟରେ ନିଜର ଘର ମରାମତି କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି ଏବଂ ଦ୍ୱିତୀୟ ଏବଂ ତୃତୀୟ ଗ୍ରହଣ ଦ୍ୱାରା ଆପଣଙ୍କ ଜୀବନରେ ଅପାର ଖୁସି, ଧନ, ସୁଖ ସମୃଦ୍ଧିରେ ଭରିଯିବ। ତ ଜାଣିଲେ ତ, ଏଇ 5 ଗୋଟି ରାଶି ହୋଇପାରନ୍ତି ଏଇ ପ୍ରଥମ ସୂର୍ଯ୍ୟଗ୍ରହଣରେ ମାଲାମାଲ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ସୂର୍ଯ୍ୟଗ୍ରହଣ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।